ମନ୍ଥର ଗତିରେ ଚାଲିଛି 55 ନମ୍ବର ଜାତୀୟ ରାଜପଥ କାମ। ଖାଲଖମାରେ ଭର୍ତ୍ତି ହୋଇଗଲାଣି ରାସ୍ତା। ଅନେକ ଜୀବନ ଗଲାଣି, ଅନେକ ଆହତ ବି ହେଲେଣି, ତଥାପି ରାସ୍ତା କାମ ସରୁନି। ରାସ୍ତା କାମ ମନ୍ଥର ଗତିରେ ଚାଲୁଥିବା ପ୍ରତିବାଦରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ରେଢ଼ାଖୋଲ ନାଗରିକ କମିଟି। ଭୀମଭୋଇ ଛକ ନିକଟରେ ନାଗରିକ କମିଟି ସଦସ୍ୟ ରାସ୍ତାରୋକ କରିଛନ୍ତି। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଆମ ସହିତ ରେଢ଼ାଖୋଲ ରିପୋର୍ଟର ସୁଶାନ୍ତ କୁମାର ନାଗ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ତ୍ତମାନ କ'ଣ ରହିଛି ସ୍ଥିତି? ଗୋଟେ ପଟେ ଏନ୍ଏଚ୍ଆଇର ମନମୁଖୀ କାର୍ଯ୍ୟକୁ ନେଇକି ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେଠାକାର ଲୋକେ ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି।
ହଁ ଶୁଣନ୍ତୁ, ଏଠି ରେଢ଼ାଖୋଲ ଭୀମଭୋଇ ମୁଖ୍ୟ ଛକଠାରେ ସକାଳ 6ଟାରୁ ଜାତୀୟ ରାଜପଥ ଅବରୋଧ କରାଯାଇଛି। 2017ରୁ ଆରମ୍ଭ ହୋଇଥିବା ଏହି 4-5 NH 55ର କାମ ସରିବାର ନାଁ ମଧ୍ୟ ଧରୁନାହିଁ। ତା ସତ୍ତ୍ୱେ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଧୂଆଁ ଧୂଳି, ଯେତେବେଳେ ଆପଣ ଏ ରୋଡରେ ଯିବେ, ଧୂଆଁ ଧୂଳିରେ ପରିପୂର୍ଣ୍ଣ ଜାଗାରେ ଆପଣ ଯାଇ ବି ମଧ୍ୟ ପାରିବେ ନାହିଁ। ଆମ୍ବୁଲାନ୍ସ ଗଲାବେଳେ ତ ବହୁତ କଷ୍ଟ ରହୁଛି। ତା ସହିତ ନାଗରିକ କମିଟି ରେଢ଼ାଖୋଲର ବାରମ୍ବାର ରାଜପଥ ଅବରୋଧ କରିବା ସହିତ 2022ରେ, 4/8/22ରେ, 2022ରେ ନାଗରିକ କମିଟି ଜାତୀୟ ରାଜପଥ ଅବରୋଧ କରିଥିଲା। କିନ୍ତୁ ତାର ଫଳାଫଳ ସେ ଆଉ ସେ ପ୍ରତିଶ୍ରୁତି ଦେଇଥିଲା, କମ୍ପାନୀ ଦେଇଥିଲା, ଗଭର୍ଣ୍ଣମେଣ୍ଟ ସେ ମଧ୍ୟ ଆସିକିନା ପ୍ରତିଶ୍ରୁତି ଦେଇଥିଲେ ଆମେ କାର୍ଯ୍ୟ ଶୀଘ୍ର ସାରିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ କରିବାର ନାଁ ଧରୁନାହିଁ। ଯାହାଦ୍ୱାରା କି ଆଜି ନାଗରିକ କମିଟି ସମସ୍ତେ ଆସି ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କୁମାର ନାଗ, ରେଢ଼ାଖୋଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏନେଇ ସୂଚନା ଦେଉଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ବର୍ତ୍ତମାନ ଅଟକି ରହିଛି ଏବଂ ମନ୍ଥର ଗତିରେ ଯେହେତୁ 55 ନମ୍ବର ଜାତୀୟ ରାଜପଥର କାମ ଚାଲିଛି, ତାକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଏହି ଦାବି କରାଯାଉଛି ଏବଂ ସେଥିପାଇଁ ରାସ୍ତା ରୋକ କରିଛନ୍ତି ଲୋକେ।